ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel City Explorer Odia. ଓଡ଼ିଶାର ବିକାଶ କ୍ଷେତ୍ରରେ ଯେମିତି ଗ୍ରାମାଞ୍ଚଳ, ସହରାଞ୍ଚଳର କିଛି ଅବଦାନ ରହିଛି, ସେମିତି ଓଡ଼ିଶା ପର୍ଯ୍ୟଟନର ମଧ୍ୟ କିଛି ଅବଦାନ ରହିଛି। ଆଉ ସେଇ ଓଡ଼ିଶାର କେତୋଟି ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଆମେ ଆଜି ଯାଉଛେ ଆଉ ଗୋଟେ ନୂଆ ଜାଗା, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହାର ଲୋକେସନ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଚେକ୍ କରିନେବେ। ତ ଆମେ ଯେଉଁ ଡ୍ୟାମ୍କୁ ଯାଉଛେ, ସେଇଟା ହେଉଛି ବାଘୁଆ ଡ୍ୟାମ୍, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ, ବୁଗୁଡ଼ା ବ୍ଲକରେ। ତ ସେଠିକି ଆମେ ଯିବା ଆଉ ସେଇ ଡ୍ୟାମ୍କୁ ନେଇକି ଯେଉଁ ଇଣ୍ଟରେଷ୍ଟିଂ କଥା ସବୁ ରହିଛି, ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଏଯାଏଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର। ତ ଯାହା ବି ରହିଛି ଏସବୁ ଡ୍ୟାମ୍କୁ ନେଇ ଇଣ୍ଟରେଷ୍ଟିଂ କଥା ଆପଣଙ୍କୁ ଜଣେଇବି, ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଯଦି ଭୁବନେଶ୍ୱର ସାଇଡ଼ରୁ, ଖୋର୍ଦ୍ଧା ସାଇଡ଼ରୁ ଆସିବେ, ତାହେଲେ ଆପଣ ଏଇ ବାଟ ଦେଇକି ଆସିବେ। ଆସିଲା ପରେ ଏପଟେ ବି ବହୁତ ଗୁଡ଼ିଏ ଗାଁ ଅଛି ଗଞ୍ଜାମର, ରହିଯାଇଛି ସେପଟେ। ଆଉ ଏଇଟା ପୁରା ବାଘୁଆ ଡ୍ୟାମ୍। ଏଇଠିକିନା ଯେଉଁଟା ଦେଖିଲେ, ଏଇଟା ହେଉଛି ଆମର ଗେଟ୍ଟା। ଏଇଟା ଟୋଟାଲ୍ ଗେଟ୍। ତଳେ ପାଣି ପୁରା ଯାଉଛି, ଏପଟୁ ସେପଟକୁ ଯାଉଛି। ଯେଉଁ ଚାଷୀମାନେ ବିଲ ବାଡ଼ି କାମ କରିବା ପାଇଁ ଏଇ ବାଟ ଦେଇକି ପାଣି ଯାଉଛି ସେପଟକୁ। ଆଉ ଏଇଟା ତ ଥିଲା ଗେଟ୍ଟା। ଆଉ ଏପଟେ ଦେଖନ୍ତୁ, ପୁରା ବାଘୁଆ ଡ୍ୟାମ୍ ମାନେ କେତେ ପୁରା ପାଣି ଭରପୁର ରହିଛି। ଆଉ ସେଠି ସବୁ ପକ୍ଷୀମାନେ ବି ବୁଲୁଛନ୍ତି। ଆଉ ଗୋଟେ କଥା କି ଏ ବାଘୁଆ ଡ୍ୟାମ୍ରେ ସେଠି ଗୋଟେ ମନ୍ଦିର ଅଛି, ଦେଖାଉଛି ଆପଣ ଦେଖନ୍ତୁ। ସେ ମନ୍ଦିର ବୁଡ଼ି ଯାଇଥିଲା, ଏବେ ପାଣି କମିଯାଇଛି, ସେଥିପାଇଁ ଦେଖାଯାଉଛି ସେ ମନ୍ଦିରଟା। ଆଉ ଏ ବାଘୁଆ ଡ୍ୟାମ୍ ତଳେ କେତେ ମନ୍ଦିର, କେତେ ଗାଁ ବୁଡ଼ି ଯାଇଛି, ମାନେ ଏଠାକାର ସ୍ଥାନୀୟ ଲୋକମାନେ ଯେଉଁ କହନ୍ତି। ଆଉ ଏଇଟା ଯେମିତି ନ୍ୟାଚୁରାଲ୍ ପ୍ଲେସ୍, ମାନେ ପୁରା ଛୋଟ ଛୋଟ ଲହଡ଼ି ବି ମାରୁଛି ପାଣିରେ, ଯେମିତି ପୁରା ସାଉଣ୍ଡ ହେଉଛି। ପୁରା କୂଳକୁ ଗଲେ ଆପଣଙ୍କୁ ଦେଖେଇବି, ପୁରା ବହୁତ ସୁନ୍ଦର ଭାବରେ ସାଉଣ୍ଡ ମଧ୍ୟ ହେଉଛି। ଆଉ ଏଇଟା ତ କହିବାକୁ ଗଲେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏତେ ଭରପୁର ରହିଛି। ସେପଟେ ସାଇଡ଼୍ରେ ପାହାଡ଼, ଏପଟ ସାଇଡ଼୍ରେ ପାଣି। ଏବେ ବି ଯେତିକି ପାଣି ଅଛି ସେଠି ଦେଖନ୍ତୁ, ସେପଟେ ଗୋଟେ, ସେଠି ଗୋଟେ, ଦୁଇଟା ଡଙ୍ଗା ଯାଇଛନ୍ତି ମାଛ ଧରିବା ପାଇଁ। ଏଠା ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି, ଏଠି ବହୁତ ମାଛ ବି ଅଛନ୍ତି, ମାନେ ବହୁତ ଓଜନର, 20 କିଲୋ 15 କିଲୋ ପାଖାପାଖି ମାଛ ବି ଏଠି ରହୁଛନ୍ତି। ତାପରେ ଏପଟଟା ହେଉଛି ପୁରା ଫଟୋ ସୁଟ୍ ପାଇଁ ମସ୍ତ ଜାଗା ଅଛି। ଆଉ ଟିକେ ଏଇଟା ଏବେ ଦ୍ୱିପହର ଅଛି, 4ଟା 5ଟା ବେଳକୁ ଦେଖିବେ ଏଠି ପୁରା ଲୋକଙ୍କ ଧାଡ଼ି ଲାଗିବ, ପୁରା ଆସିଯିବେ ବୁଲିବା ପାଇଁ ସମସ୍ତେ। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ରହିଛି। ଏଠା ଡଙ୍ଗା ଯେଉଁ ଦୁଇଟା ବୁଲୁଛି, ତା ସାଙ୍ଗରେ ଏପଟେ ଦେଖନ୍ତୁ ପୁରା ଚାରିଆଡ଼ ପକ୍ଷୀ ମାନେ ବୁଲୁଛନ୍ତି, ସେଠି ଦୁଇଟା ବତକ ବୁଲୁଛନ୍ତି। ପୁରା ଭରପୁର ଏନ୍ଜୟ କରୁଛନ୍ତି ସମସ୍ତେ ଠିକ୍। ତଥାପି ଏବେ ଦ୍ୱିପହର 2ଟା ବାଜିଛି, ତଥାପି ଲୋକ ଧୀରେ ଧୀରେ ଆସିବା ଆରମ୍ଭ କଲେଣି, ଫଟୋ ସୁଟ୍ ତା ସହ ବୁଲାବୁଲି ବି ସବୁ କଲେଣି ଆସିକି। ତ ଏମିତି ହିଁ ଅଛି ଡ୍ୟାମ୍ଟା, ପୁରା ବହୁତ ସୁନ୍ଦର ଆଉ ବହୁତ ପାଣି, ଗଭୀର ପାଣି ଅଛି ଏଠି। ଆକାଶ ନୀଳ କଲର୍, ପାଣି ପୁରା ନୀଳ କଲର୍ ହେଇକି ପୁରା ବହୁତ ସୁନ୍ଦର ଜାଗା। ଆପଣ ଏ ଜାଗାକୁ ନିଶ୍ଚିନ୍ତ ଆସନ୍ତୁ, ଭୋଜି ପାଇଁ ବହୁତ ସୁନ୍ଦର ଜାଗା। ସେପଟ ସାଇଡ଼୍ରେ ଭୋଜି କରିପାରିବେ, ସେଠି ଏ ଜଙ୍ଗଲ ଭିତରେ ଭୋଜି କରିପାରିବେ। ଆଉ ପାଣିର ତ ସବୁ ସୁବିଧା ରହିଛି ଏଠି। ଏଇଟା ହେଲା ଗେଟ୍ଟା ଫ୍ରଣ୍ଟରେ, ଏଇ ବାଟ ଦେଇକି ପାଣି ଏପଟକୁ ଯାଉଛି। ଡଙ୍ଗା ଏଠି ବୁଲୁଛି, ମାନେ ମାଛ ଧରିବା ପାଇଁ ଯାଇଛନ୍ତି ଏଟା ସ୍ଥାନୀୟ ଲୋକମାନେ, ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ମାଛ ଧରିବା ପାଇଁ ଯାଇଛନ୍ତି। ବହୁତ ମାନେ 6ଟା ପାଖାପାଖି ଡଙ୍ଗା ଏଠି ଯାଉଛି ଆମ ଆଖି ଆଗରେ। ଆଉ ପୁରା ଏମିତି ହିଁ ଅଛି, କେତେ ସୁନ୍ଦର ଭ୍ୟୁ ଆସୁଛି। ସେଠି ଆପଣ ଯାଇ ଫଟୋ ସୁଟ୍ କରିପାରିବେ, ଏଇ ରୋଡ଼ ଉପରେ ବି ଆପଣ ଫଟୋ ସୁଟ୍ କରିପାରିବେ, ବହୁତ ସୁନ୍ଦର ଜାଗା। ଆଉ ଏପଟେ ଏଇ ଜଷ୍ଟ ଏ ପାହାଡ଼ ପାଖରେ ସେପଟକୁ ଗଲେ ଆପଣଙ୍କୁ ମିଳିଯିବ ବୁଗୁଡ଼ା, ଗଞ୍ଜାମ ଜିଲ୍ଲାର ଗୋଟେ ବ୍ଲକ। ଆଉ ଏପଟ ସାଇଡ଼ରେ ନୟାଗଡ଼, ଆପଣ ଏଇପଟକୁ ହିଁ ଆସିବେ। ତ ଏଇଟା ଏମିତି ହିଁ ଅଛି ଟୋଟାଲ୍। ତ ଏବେ ପାଣି ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି ପାଣି ପାଖର ଭ୍ୟୁ। ଏବେ ଗେଟ୍ ପଡ଼ିଛି ସବୁ, ଏଇ ଗେଟ୍ ଟେକାଲେ ପାଣି ସେପଟକୁ ଯିବ। ଏବେ ପାଣି କମ୍ ଅଛି, ତ ଏବେ ଚାଷବାସ ସିଜିନ୍ ନାହିଁ, ଚାଷ ସିଜିନ୍ ସରିଗଲାଣି, ସେଥିପାଇଁ ଗେଟ୍ଟା ପକାଇ ଦେଇଛନ୍ତି। ଏଇ ବାଟ ଦେଇକି ପାଣି ଯାଏ। ଦେଖନ୍ତୁ ପୁରା କେତେ ଛୋଟ ଛୋଟ ଲହଡ଼ି ମାରୁଛି ଆସିକି କୂଳ ପାଖରେ। ଦେଖନ୍ତୁ ଟୋଟାଲ ଏମିତି ହିଁ ଅଛି, ବହୁତ ସୁନ୍ଦର ସାଉଣ୍ଡ ହେଉଛି, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର। ଦେଖନ୍ତୁ ଉପରୁ ମାନେ ତଳୁ ଉପର ଦୃଶ୍ୟଟା କେମିତି ଦେଖାଯାଉଛି। ଏଇଟା ହେଉଛି ରାସ୍ତାଟା ଆମର।
ଏଇ ଡ୍ୟାମ୍ର ଏଇ ପାଣି ଉପରେ ଏ ଆଖପାଖର 40ଟା ଗାଁ ଡିପେଣ୍ଡେଣ୍ଟ ପୁରା ଅଛନ୍ତି ଚାଷବାସ ଉପରେ। ତ ଏଇ ପାଣିକି ନେଇକି ସେମାନେ ଚାଷ କରନ୍ତି ଆଉ ନିଜର ଜୀବିକା ନିର୍ବାହ କରନ୍ତି।
ସେଠି ଗୋଟେ ମାଛଟେ ଏବେ ଡେଇଁଲା, ବଡ଼ ମାଛଟେ। ମୁଁ ଦେଖିଛି ମାଛଟା ମିନିମମ୍ 5-7 କିଲୋରୁ କମ୍ ହେବନି, ବହୁତ ବଡ଼ ମାଛଟେ ସେଠି ଗୋଟେ ଡେଇଁଲା ଏବେ ଆଖି ଆଗରେ ମୋର। ଆଉ ସେ ଯେଉଁ ପଥର ସବୁ ଦେଖୁଛନ୍ତି, ସେସବୁ ପଥର ମାନେ ଏଇଟା ଆକ୍ଚୁଆଲି ଗାଁ ଗହଳି ଥିଲା। ସେଠି ଗୋଟେ ଖୁମ୍ବ ଅଛି, ସେ ସବୁ ଗଛ ଫଛ କେତେ ଘର ଦ୍ୱାର ବୁଡ଼ି ଯାଇଛି ସବୁ ଦେଖାଯାଉଛି ପୁରା, ମାନେ ଯେଉଁଟା ଭାଙ୍ଗିକି ଅଛି ବି ଟିକେ ଟିକେ ଜାଗାରେ ସବୁ ଦେଖାଯାଉଛି। ଦେଖନ୍ତୁ ପୁରା ଲମ୍ବିଛି, ମାନେ ପାଣି ଯେତେବେଳେ ବର୍ଷା ସିଜନ୍ ଆସିବ ପାଣି ପୁରା ଭରପୁର ରହିବ, ଡଙ୍ଗା ଯେତେବେଳେ ଚାଲିବ ଆପଣଙ୍କୁ ସେତେବେଳେ ସୁନ୍ଦର ଲାଗିବ ପୁରା।
ଚାଲନ୍ତୁ ଡ୍ୟାମ୍ର ଏହି ପାଣିକୁ କିଛି ସମୟ ପାଇଁ ଏନ୍ଜୟ କରିନେବା।
ଏବେ ମୁଁ ଆପଣଙ୍କୁ ତା'ର ଫ୍ରଣ୍ଟ ଯେଉଁ ପଟେ ପାଣି ଯାଉଛି ସେ ଗେଟ୍ ନେଇକି ଦେଖିବେ। ଏଇଟା ହେଉଛି ସେଇ ଗେଟ୍। ଏଠି ଆମର 6ଟା ଗେଟ୍ ରହିଛି। ଏଇ 6ଟା ଗେଟ୍ ଏବେ ପଡ଼ିଯାଇଛି। ଏଇ 6ଟା ଗେଟ୍ ଦେଇକି ପାଣି ଯାଏ, ଏଇ ବାଟ ଦେଇକି ପାଣି ଆସେ। ଏଇଠି ଆମର ଯେଉଁ ଦେଖୁଛନ୍ତି, ଏଠି ଅଳ୍ପ ପାଣି ଅଛି ଏବେ। ତ ଏଇ ବ୍ରିଜ୍ ତଳ ଦେଇକି ଯେତେ ଗାଁ ଅଛି ଏପଟ ସାଇଡ଼୍ରେ ସବୁ ପାଣି ଯାଏ ସେପଟକୁ ଚାଷବାସ କରିବା ପାଇଁ। ପୁରା 6ଟା ଗେଟ୍ ଅଛି। ପାଣି ଯେତେବେଳେ ଛଡ଼ାଯାଏ ଆପଣ ଦେଖିବେ କେତେ ସୁନ୍ଦର। ଆପଣ ଯଦି ହୀରାକୁଦ ଦେଖିଥିବେ, ଏଠି ବି ସେଇ ସେମ୍ ଫିଲିଙ୍ଗସ୍ ଆସିଯିବ ପୁରା, ମାନେ ହୀରାକୁଦ ଟାଇପ୍ର ପୁରା ପାଣି ଫୋପାଡ଼ିକି ଆସେ, ବହୁତ ଜୋରସେ ଆସେ ପାଣି ପୁରା। ଆପଣ ଏଇ ଯେଉଁ ଡ୍ୟାମ୍ ଦେଖୁଛନ୍ତି, ଏଇ ଡ୍ୟାମ୍ ପୂର୍ବକାଳ ରାଜା ଭଞ୍ଜ ରାଜା, ତାଙ୍କର ସ୍ୱପ୍ନ ଥିଲା ଏଇ ଡ୍ୟାମ୍ କରିବା ପାଇଁ, ମାନେ ଏଇ ଆଖପାଖ ଲୋକଙ୍କର ସୁବିଧା ପାଇଁ। ଦୁଇ ସାଇଡ଼୍ରେ ପାହାଡ଼ ଅଛି, ମଝିରେ ଡ୍ୟାମ୍ଟାକୁ ବନେଇଛନ୍ତି ସେ। ତ ପାଣି ପୁରା ସେଇ ପାହାଡ଼ରୁ ଆସୁଛି। ଆଉ ଏଠି ଗୋଟେ ଜିନିଷ, ଏଠିକି ହାତୀ, ବାଘ, ଭାଲୁ ଆସୁଛନ୍ତି ପାଣି ବି ପିଇବା ପାଇଁ। ଆପଣ ଯେତେବେଳେ ବୁଗୁଡ଼ା ଦେଇକି ଏହି ସ୍ଥାନକୁ ଆସିବେ, ଆପଣ ବାଟରେ ବୁଗୁଡ଼ା ଜଙ୍ଗଲରେ ହାତୀ ମଧ୍ୟ ଦେଖିବେ। ଆଉ ସେଇ ହାତୀମାନେ ହିଁ ଆସନ୍ତି ସନ୍ଧ୍ୟାବେଳେ ଏଠାକୁ ପାଣି ପିଇବା ପାଇଁ। ଆଉ ଏଠାରେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠିକି ପ୍ରଚୁର ମାତ୍ରାରେ ମାଛ ମିଳନ୍ତି, ପ୍ରଚୁର ମାତ୍ରାରେ ମାଛ ମିଳନ୍ତି, ଯେଉଁଟାକି ମତ୍ସ୍ୟଜୀବୀମାନେ ଡେଲି ଟୁ ଡେଲି ଆସିକି ଧରନ୍ତି ଏଠି। ତ ଲାଷ୍ଟରେ ଗୋଟେ କଥା କହିବି, ଆପଣ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଏତେ ସମୟ ପାଇଁ ରହିଲି, ଜୟ ଜଗନ୍ନାଥ।